ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଝୁଲଣ ଯାତ୍ରାର ପ୍ରସ୍ତୁତି ପର୍ବ। ଶ୍ରୀମନ୍ଦିର ଚଳଚଞ୍ଚଳ। ଯେପରି ଭାବରେ ରଥଯାତ୍ରା ପାଇଁ ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର, ଠିକ୍ ସେହିପରି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଏ ଝୁଲଣ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। କ'ଣ ପ୍ରସ୍ତୁତି ପର୍ବ ନା, ମହାପ୍ରଭୁଙ୍କର ଯେତେବେଳେ ଦୁଇ ଟାଇମରେ, ଯାହାକି କୁହାଯାଏ, ଗୋଟେ ହେଉଛି ଶରତ ରାସ ଆଉ ଗୋଟେ ବସନ୍ତ ରାସ, ଦୁଇ ସମୟରେ ଅନୁଷ୍ଠିତ ହୋଇଥାଏ। ଗୋଟେ ବସନ୍ତକାଳୀନ ରାସ ଏବଂ ଶରତକାଳୀନ ରାସ। ତା ଭିତରେ ବର୍ଷା ଦିନେ ଗୋଟିଏ ମହାପ୍ରଭୁଙ୍କର ଅନନ୍ୟ ନୀତି ଅନୁଷ୍ଠିତ ହୁଏ, ତାହାକୁ ଝୁଲଣ ଯାତ୍ରା ବା ପ୍ରାବୁଟ୍ଟ ରାସ ଭାବରେ କୁହାଯାଇଛି। ଏ ପ୍ରାବୁଟ୍ଟ ରାସ ଶ୍ରୀମନ୍ଦିରରେ ଏ ଝୁଲଣ ମହୋତ୍ସବ, ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କର ବିଜେ ପ୍ରତିମା, ମହାପ୍ରଭୁଙ୍କର ଚଳନ୍ତି ଯାହାକି ବିଜେ ପ୍ରତିମାଙ୍କୁ ବସେଇ ଯେଉଁ ଝୁଲଣ କୁଞ୍ଜରେ ଅବସ୍ଥାପିତ କରି ତାଙ୍କର ଲୀଳାକୁ, ମାଧୁର୍ଯ୍ୟ ଲୀଳାକୁ ପରିପ୍ରକାଶ କରେଇବେ। ତେଣୁ ସେଇଥିପାଇଁ ପ୍ରସ୍ତୁତି ପର୍ବ କିପରି ଭାବରେ ସାଜସଜା ହେଉଛି। ଶ୍ରୀକ୍ଷେତ୍ର ହେଉଛି ଏକ ଯେଉଁ କ୍ଷେତ୍ର, ସେଇ କ୍ଷେତ୍ରରେ ମହାପ୍ରଭୁ ସଦାସର୍ବଦା ବିରାଜମାନ। ତେଣୁ ସେଇ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେପରି ଭାବରେ ଝୁଲଣ ପାଇଁ ପ୍ରସ୍ତୁତି ଚାଲିଛି, କିପରି ନା ଆମେ ଦେଖିବା ମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖକୁ ଯେଉଁ ମୁକ୍ତିମଣ୍ଡପଟି ଅବସ୍ଥିତ ଅଛନ୍ତି, ସେଇଥିରେ ଝୁଲଣ କୁଞ୍ଜ ପ୍ରସ୍ତୁତି ହୋଇଥାଏ। ସେଥିରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ବସାଇ ସେଇ ଝୁଲଣ କୁଞ୍ଜରେ ଝୁଲେଇବେ। ତେଣୁ ମହାପ୍ରଭୁ ଆଜି ଝୁଲଣ କୁଞ୍ଜରେ ଝୁଲିବେ। କେଉଁ ଦିନ ଠାରୁ ନା, ଆମେ ଜାଣିଛେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ଏଠାରେ ପ୍ରାବୁଟ୍ଟ ରାସ ହୁଏ ବା ଝୁଲଣ ମହୋତ୍ସବ ହୁଏ। ଖାଲି ଏହି କ୍ଷେତ୍ରରେ ନୁହେଁ, ସମଗ୍ର ଭାରତବର୍ଷରେ ଏହି ଝୁଲଣ ଯାତ୍ରା ମଧ୍ୟ ଦେଖିବାକୁ ମିଳିଥାଏ। ଏ ପ୍ରାବୁଟ୍ଟ ରାସ ବର୍ଷା ଦିନ, ବର୍ଷା ଦିନରେ ଧରିତ୍ରୀ ରାଣୀ, ପୃଥିବୀ ରାଣୀ ଶସ୍ୟ ଶ୍ୟାମଳା ଯୁକ୍ତ ହେଇଥାଏ, ସବୁଆଡ଼େ ସବୁଜିମା ଥାଏ। ସେହି ସମୟରେ ପ୍ରଭୁଙ୍କର ଝୁଲଣ କୁଞ୍ଜରେ, ଝୁଲଣ ଦୋଳିରେ ରାଧାକୃଷ୍ଣଙ୍କର ପ୍ରେମ ମୂର୍ତ୍ତି ସ୍ୱରୂପକୁ ବିରାଜମାନ କରେଇ ଯେତେବେଳେ ଏହି ମହୋତ୍ସବଟି ଅନୁଷ୍ଠିତ ହୁଏ, ଆମେ ଜାଣିଛେ 12 ମାସରେ 13 ପର୍ବ ହୁଏ, କିନ୍ତୁ ତା ଭିତରେ ଏହି ଝୁଲଣ ମହୋତ୍ସବଟି ଅତି ଆନନ୍ଦଦାୟକ, ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ। ମହାପ୍ରଭୁ ଯେପରି ଭାବରେ ଦୈନନ୍ଦିନ ମାନୁଷ୍ୟ ଲୀଳା କରନ୍ତି, ଠିକ୍ ସେହିପରି ଏ ମାଧୁର୍ଯ୍ୟ ଲୀଳା ରାଧାକୃଷ୍ଣଙ୍କର ପ୍ରେମ ମୂର୍ତ୍ତି, ଯୁଗଳ ମୂର୍ତ୍ତିକୁ ମନେ ରଖି ମହାପ୍ରଭୁଙ୍କର ଏ ଭବ୍ୟତାକୁ ଅନୁଭବ କରି ଶ୍ରୀକ୍ଷେତ୍ରରେ ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। କେବଳ ମନ୍ଦିରରେ ନୁହେଁ, ମଠ ବାଡ଼ି ଏବଂ ବିଭିନ୍ନ ଧର୍ମସ୍ଥାନ, ବିଷ୍ଣୁ ମନ୍ଦିର, ଆଶ୍ରମ ସବୁଠି ଏ ଝୁଲଣ ସମୟରେ କ'ଣ କ'ଣ ହୁଏ ନୀତି ନା, ଝୁଲଣ କୁଞ୍ଜଟିକୁ, ଝୁଲଣ ମଣ୍ଡପଟିକୁ ସୁନ୍ଦର ଭାବରେ ସଜ୍ଜୀକରଣ କରାଯାଇଥାଏ। ଯେପରି ଭାବରେ ଆପଣ ଦେଖୁଥିବେ ମନ୍ଦିରରେ ମଧ୍ୟ ସେଇଭଳି ବିଭିନ୍ନ ଜରି, ଅଠା, ସୋଲ ଦ୍ୱାରା ଝୁଲଣ କୁଞ୍ଜଟି ସମ୍ପୂର୍ଣ୍ଣ ରୂପରେ ସୌନ୍ଦର୍ଯ୍ୟମାନ ହୋଇଥାଏ, ଆଲୋକୀକରଣ ହୋଇଥାଏ ଏବଂ ତତ୍ସହିତ ସେଇ ଝୁଲଣ କୁଞ୍ଜରେ ଯେଉଁ ସୋଲରେ ବିଭିନ୍ନ ହଂସ, ମୟୂର, ଚନ୍ଦ୍ରିକା ଏସବୁକୁ ବିରାଜମାନ କରେଇ ରାଧାକୃଷ୍ଣଙ୍କର ପ୍ରେମ ମୂର୍ତ୍ତି, ଯାହାକି ମଦନ ମୋହନ ଆଉ ସେଇ ଭୂଦେବୀ ଶ୍ରୀଦେବୀଙ୍କୁ ବିରାଜମାନ କରାଇବାର ଏଇ ଦୃଶ୍ୟ ଅତି ମହନୀୟ ହୋଇଥାଏ। ସାଧାରଣତଃ ଭାବରେ ଯେଉଁ ମଠ ମନ୍ଦିର ମାନଙ୍କରେ ଅଛି, ସେଠି ରାଧାକୃଷ୍ଣଙ୍କର ପ୍ରେମ ମୂର୍ତ୍ତିକୁ ଏ ରାସ ମଣ୍ଡପ, ଯାହାକି ପ୍ରାବୁଟ୍ଟ ରାସ ଭାବରେ ଗ୍ରହଣ କରାଯାଇଛି, ରାସ ମଣ୍ଡପକୁ ଅନୁଷ୍ଠିତ ମାନେ ବିରାଜମାନ କରେଇଥାନ୍ତି। ଏ ପ୍ରାବୁଟ୍ଟ ରାସ କ'ଣ? ଯେତେବେଳେ ମହାପ୍ରଭୁଙ୍କର ଏ ବର୍ଷାକାଳୀନ ରାସ ଅନୁଷ୍ଠିତ ହୁଏ, ଆପଣମାନେ କୃଷ୍ଣ ଅବତାର କଥା ଜାଣିଥିବେ। ଯେତେବେଳେ ମହାପ୍ରଭୁ ସେ କୃଷ୍ଣ ଅବତାରରେ ତାଙ୍କର ବ୍ରଜାଙ୍ଗନାମାନଙ୍କ ସହିତ, ସେଇ ବ୍ରଜ ଗୋପୀମାନଙ୍କ ସହିତ ଯେତେବେଳେ ଲୀଳା କରୁଥିଲେ, ସେଇ ଲୀଳାର ଏକ ପ୍ରାଧାନ୍ୟତା ଅନୁଭବ ହୁଏ ଏଇ ଶ୍ରୀକ୍ଷେତ୍ରରେ। କାରଣ ଏଠାରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ସହିତ, ତାଙ୍କର ସେବକମାନଙ୍କ ସହିତ ଏ ଲୀଳା କରିଥାନ୍ତି। ଯେପରି ଭାବରେ କୃଷ୍ଣ ଅବତାରରେ ଗୋପୀମାନଙ୍କ ସହିତ ତାଙ୍କର ସେ ଲୀଳାକୁ ପ୍ରତିପାଦନ କରୁଥିଲେ ଗୋପବାଳୀଙ୍କ ସହିତ, ବ୍ରଜବାସୀଙ୍କ ସହିତ। ଆଜି ଶ୍ରୀକ୍ଷେତ୍ରରେ ତାଙ୍କର ଭକ୍ତମାନଙ୍କର ସହିତ, ତାଙ୍କର ସେବକମାନଙ୍କ ସହିତ ଏ ମାଧୁର୍ଯ୍ୟ ଲୀଳାକୁ ପରିପ୍ରକାଶ କରାନ୍ତି। ତେଣୁ ବାସ୍ତବରେ ଏ ଝୁଲଣ ଯାତ୍ରା ପୂର୍ବରୁ କିପରି ଚଳଚଞ୍ଚଳ ହେଇଛନ୍ତି ଆପଣମାନେ ଜାଣିଛନ୍ତି। ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଦଶମୀ ଠାରୁ ଶୁକ୍ଳ ଭାଦ୍ରବ କୃଷ୍ଣ ପ୍ରତିପଦା 7 ଦିନ ଧରି ବ୍ୟାପୀ ଏହି ଉତ୍ସବ ଅନୁଷ୍ଠିତ ହୁଏ। ବେଳେବେଳେ ଯେଉଁଦିନ ତିଥି କ୍ଷୟ ଥାଏ, ତାହେଲେ ନବମୀ ଠାରୁ ଆରମ୍ଭ ହୁଏ। ତେଣୁ ବିଶେଷ ଭାବରେ ଅଧିବାସ ନବମୀ ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ କୁଞ୍ଜ ଦୋଳିରେ ବିରାଜମାନ କରିବା, ସେଇ ଝୁଲଣ ଯାତ୍ରାରେ ମହୋତ୍ସବକୁ ପ୍ରତିପାଳନ କରିବା ଶ୍ରୀକ୍ଷେତ୍ରର ଅନନ୍ୟତାକୁ ପ୍ରତିପାଦିତ କରେ। ବିଶେଷ ଭାବରେ ଏ ସମୟରେ ସବୁ ମଠବାଡ଼ିମାନଙ୍କରେ ଉତ୍ସବ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। କେଉଁଠାରେ ଚମ୍ପୁ, କେଉଁଠାରେ ଭଜନ, କେତେବେଳେ ଭଗବାନଙ୍କ କଥା, କେତେବେଳେ ଭାଗବତ କଥା, ଏପରି ସବୁ ମଠମାନଙ୍କର ଚଳଚଞ୍ଚଳତାକୁ ଅନୁଭବ କରାଯାଏ। କାହିଁକି ନା ମହାପ୍ରଭୁଙ୍କର ଏ ସମୟରେ ନିକୁଞ୍ଜ କାନନ ଭିତରେ ଯେପରି ଭାବରେ କେଳି କରୁଥିଲେ, ଆଜି ଶ୍ରୀକ୍ଷେତ୍ରରେ ସେଇ ମହନୀୟତା ଝୁଲଣ ପର୍ବ ଅନୁଷ୍ଠିତ ପାଇଁ ଚଳଚଞ୍ଚଳ ହେଇଛି। ତେଣୁ ସେଇଥିପାଇଁ ଯେଉଁ ଝୁଲଣ ଯାତ୍ରା ଦଶମୀ ଠାରୁ 7 ଦିନ ବ୍ୟାପୀ ଝୁଲଣ ହେବ, ତେଣୁ ତା ପୂର୍ବରୁ ଶ୍ରୀମନ୍ଦିରରେ ମଧ୍ୟ ଚଳଚଞ୍ଚଳ ସଜ୍ଜୀକରଣ ହେଇଛି ଏବଂ କୁଞ୍ଜ ଦୋଳି, ଯାହାକି ଯେପରି ଭାବରେ ମହାପ୍ରଭୁ କୃଷ୍ଣ ଅବତାରରେ କ'ଣ କରୁଥିଲେ, ସେ ବୃନ୍ଦାବନରେ ତାଙ୍କର ନିକୁଞ୍ଜ ଯାହାକି ମାଳତୀ ଲତା ତଳେ ବସେଇ ଯେତେବେଳେ କୃଷ୍ଣଙ୍କର ସେଇ ମୋହନ ବଂଶୀକୁ ଯେତେବେଳେ ଧାରଣ କରୁଥିଲେ ଅଧରରେ, ସେତେବେଳେ ତାଙ୍କର ଅଧରାମୃତ ହେଇଥିବା ସେ ବଂଶୀ ସ୍ୱରରେ ସବୁ ବ୍ରଜବାଳୀମାନେ କ'ଣ କରୁଥିଲେ? ଧାଇଁ ଆସୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବ୍ରହ୍ମଙ୍କ ସହିତ ପରମ ମିଶିଯିବା ପାଇଁ। ଏ ଜୀବାତ୍ମା କ'ଣ ଚାହେଁ? ଜୀବାତ୍ମା ଚାହେଁ ପ୍ରଭୁଙ୍କ ସହିତ ମିଶିଯିବା ପାଇଁ। ଏଇ ହେଉଛି ପ୍ରକୃତ ରାସ। ରାସ କାହା ସହିତ ହୁଏ ନା ଏ ଜୀବାତ୍ମା ପରମାତ୍ମାଙ୍କ ସହିତ ଯେତେବେଳେ ମିଳିତ ହୁଏ, ସେତେବେଳେ ସେ ରାସ ଅନୁଷ୍ଠିତ ହୁଏ। ଏ ରାସ ହେଉଛି ଜୀବ ପରମଙ୍କର କଥା। ଜୀବ ପରମ ବ୍ରହ୍ମଙ୍କ ସହିତ ମିଳିତକୁ ରାସ କୁହାଯାଏ। ଗୋଟିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଗୋଟିଏ ହେଉଛନ୍ତି ଶରୀର। ତେଣୁ ଏ ଶରୀରରେ ଥିବା ଜୀବାତ୍ମା ଶକ୍ତିଙ୍କ ସହିତ ମିଳିତ ହୋଇଥାଏ। ତେଣୁ ସେଇଭଳି ଭାବକୁ ନେଇ ମହାପ୍ରଭୁ କୃଷ୍ଣ ଅବତାରରେ ନେଉ ନିକୁଞ୍ଜ କାନନରେ ଯେପରି ଭାବରେ ଲୀଳା କରିଥିଲେ, ତାହାକୁ ରାସ ମହୋତ୍ସବ, ରସୋ ବୈଶଃ ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ। ତେଣୁ ତାହାକୁ এই ଶ୍ରୀକ୍ଷେତ୍ରରେ ପ୍ରତିପାଳିତ କରାଯାଏ ଏବଂ ସମସ୍ତ ମଠ ମନ୍ଦିରମାନଙ୍କରେ ଚଳଚଞ୍ଚଳ ହୋଇଥାଏ। ଏପରି ଅନେକ ନୀତି ଅଛି। ପ୍ରାବୁଟ ରାସ କ'ଣ, ସେ ପରବର୍ତ୍ତୀ ସମୟରେ ଆମେ ଶ୍ରବଣ କରିବା। କିନ୍ତୁ ଯେଉଁ ପ୍ରସ୍ତୁତି ପର୍ବ ରହିଛି, ଶ୍ରୀକ୍ଷେତ୍ରରେ ସବୁ ମଠ ବାଡ଼ି ମନ୍ଦିରମାନଙ୍କରେ ସଜ୍ଜୀକରଣ, ଆଲୋକୀକରଣ, ଏହାଦ୍ୱାରା ଯେ ସୁନ୍ଦରତା, ମହାପ୍ରଭୁ ହେଉଛନ୍ତି ସୌନ୍ଦର୍ଯ୍ୟମୟ, ସେ ହେଉଛନ୍ତି ସୁନ୍ଦରତାର ପ୍ରତୀକ। ଯେପରି ଭାବରେ ତାଙ୍କର ବଦନ ସୁନ୍ଦର, ମୁଖ ସୁନ୍ଦର, ତାଙ୍କର ଗମନ ସୁନ୍ଦର ସୁନ୍ଦର, ତେଣୁ ସବୁ ସୌନ୍ଦର୍ଯ୍ୟତା ଭିତରେ ନିଜେ ମଧ୍ୟ ସେ ତ୍ରିଭୁବନ ସୁନ୍ଦର ସ୍ୱରୂପ ଜଗଦୀଶ୍ୱର ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରୀକୃଷ୍ଣ ମନେ କରି ମହାପ୍ରଭୁଙ୍କୁ ଏଠାରେ ଶ୍ରୀକୃଷ୍ଣ ଭାବରେ କେତେବେଳେ କୃଷ୍ଣଙ୍କୁ ମନେ କୃଷ୍ଣଙ୍କୁ ଭାବ ନେଇ ଏ ନିକୁଞ୍ଜ କାନନରେ ବା ଏ କୁଞ୍ଜ ଦୋଳିରେ ବିରାଜମାନ କରେଇଥାନ୍ତି।